ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ। କେବେ ଦୀପାବଳି, 20 ନା 21? ଗତବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପଞ୍ଜିକାରେ 2 ଦିନ ଦୀପାବଳି, ଦୀପଦାନ, ପୟାଶ୍ରାଦ୍ଧ ରହିଛି। ମୁକ୍ତିମଣ୍ଡପ ସ୍ୱୀକୃତିପ୍ରାପ୍ତ ରାଧାରମଣ, କୋହିନୂର, ଅରୁଣୋଦୟ, ଭାଗ୍ୟଜ୍ୟୋତି ଓ ଜିଏନ୍ ତ୍ରିପାଠୀ ପଞ୍ଜିକାରେ 20 ତାରିଖରେ ଶ୍ୟାମା ପୂଜା, ଦୀପଦାନ ଓ ପୟାଶ୍ରାଦ୍ଧ ଲେଖାଯାଇଛି, ଅର୍ଥାତ୍ ସେହି ଦିନଠାରୁ ରାତି ପର୍ଯ୍ୟନ୍ତ। କିନ୍ତୁ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ, ପ୍ରଦୋଷ ପକ୍ଷ 48 ମିନିଟ୍ ରହୁଥିବାରୁ ଦୀପଦାନ, ପୟାଶ୍ରାଦ୍ଧ କରିପାରିବେ ବୋଲି ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଥିବା ପାଣ୍ଡୁଲିପି ଗଣନାକାର କହିଛନ୍ତି। ଯେହେତୁ ଏହା ସାୟଂକାଳୀନ ପୂଜା ଏବଂ ଶ୍ରାଦ୍ଧ କରିବା ପାଇଁ ସମୟ ଲାଗିଥାଏ, ତେଣୁ 21 ତାରିଖ ଅମାବାସ୍ୟା ତିଥି ସନ୍ଧ୍ୟା ସମୟରେ ଶେଷ ହେଉଛି। ସେଥିପାଇଁ 20 ତାରିଖରେ ଶ୍ରାଦ୍ଧ ଓ ଦୀପଦାନ କରିବା ଆବଶ୍ୟକ। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ପଣ୍ଡିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହିଛି ଏକ ରିକ୍ତା ତିଥି, ତେଣୁ ସେହିଦିନ ପୟାଶ୍ରାଦ୍ଧ ଓ ଦୀପଦାନ 21 ତାରିଖରେ କରାଯିବ। ଏହି ଦ୍ୱନ୍ଦ୍ୱ ଭିତରେ ଗତବର୍ଷ ମଧ୍ୟ ଏଭଳି 2 ଦିନ ଦୀପାବଳି ପାଳିଥିଲେ ଲୋକେ। ହେଲେ ଚଳିତ ବର୍ଷ କେଉଁ ଦିନ ଦୀପଦାନ ଓ ପୟାଶ୍ରାଦ୍ଧ କରୁଛନ୍ତି ଆପଣମାନେ, ତାକୁ ଅପେକ୍ଷା।